ଗୋ-ମାଫିଆଙ୍କ ବିରୋଧରେ ପୂର୍ବାଞ୍ଚଳର ତିନି ଜିଲ୍ଲାରେ ବିରାଟ ଅଭିଯାନ। ମୟୂରଭଞ୍ଜରେ 15ଟି ସ୍ଥାନରେ ଚଢ଼ାଉ, ବିପୁଳ ନଗଦ ଟଙ୍କା, ସୁନା ରୂପା ଜବତ। ଗୋରୁ ଚୋରି ଏବଂ ଅବୈଧ ପରିବହନରେ ଲିପ୍ତ ଗୋ-ମାଫିଆଙ୍କ ବିରୋଧରେ ପୂର୍ବାଞ୍ଚଳ ରେଞ୍ଜ ପୋଲିସ ପକ୍ଷରୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଏକ ଯୋଗାଯୋଗିତା ଅନୁସନ୍ଧାନ ଅଭିଯୋଗ ଆରମ୍ଭ ହୋଇଛି। ପୂର୍ବାଞ୍ଚଳ ରେଞ୍ଜର ଡିଆଇଜିଙ୍କ ନିର୍ଦ୍ଦେଶରେ ଏହି ଅଭିଯାନ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ଏହି ଅଭିଯାନ ଅଧୀନରେ ସାତଟି ଥାନା ଅଞ୍ଚଳର 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଏହି ଥାନାଗୁଡ଼ିକ ହେଉଛି ବାରିପଦା ଟାଉନ, ଭଞ୍ଜପୁର, ଝାରପୋଖରିଆ, ଶୁଳିଆପଦା, ବାଙ୍ଗିରିପୋଷି, ବୈଶିଙ୍ଗା ଏବଂ ବାଦାମପାହାଡ଼ ଥାନା। ଏହି ଅଭିଯାନରେ ପୋଲିସ ବିପୁଳ ପରିମାଣର ନଗଦ ଟଙ୍କା, ସୁନା ରୂପା ଅଳଙ୍କାର, ବ୍ୟାଙ୍କ ପାସବୁକ୍, ସମ୍ପତ୍ତି ଦସ୍ତାବିଜ ଏବଂ ଗୋରୁ ଅବୈଧ ପରିବହନ ପାଇଁ ବ୍ୟବହୃତ ଯାନବାହନ ଜବତ କରିଛି। ଏପର୍ଯ୍ୟନ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅନୁସନ୍ଧାନ ଏବେ ବି ଜାରି ରହିଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ ଅନ୍ୟ ଦୁଇ ଜିଲ୍ଲାରେ ମଧ୍ୟ ଏକ ଯୋଗରେ ଅଭିଯାନ ଚାଲୁ ରହିଛି ଏବଂ ଆହୁରି ଅଧିକ ସୂଚନା ପରେ ବିସ୍ତୃତ ବିବରଣୀ ପ୍ରକାଶ ପାଇବ। ଅଭିଯାନକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଛନ୍ତି। ଏହି କ୍ରମରେ ମୟୂରଭଞ୍ଜ ଜିଲ୍ଲା ପୋଲିସର ଏକାଧିକ ଦଳ ବିଭିନ୍ନ ସ୍ଥାନରେ ବେଆଇନ ଗୋରୁ ବ୍ୟବସାୟୀଙ୍କ ବାସଭବନରେ ସମନ୍ୱିତ ଚଢ଼ାଉ କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅନ୍ତର୍ଗତ ସାତପଉଟିଆ ଓ ଦେଓଗାଁ ଗ୍ରାମରେ ଚଢ଼ାଉ ଜାରି ରହିଛି। ଦେଓଗାଁ ଗ୍ରାମର ଶେଖ ମକସେଦ ଜମାଲ ଓ ସାତପାଉଟିଆ ଗ୍ରାମର ନିଲୁଫାର ବେଗମଙ୍କ ଘରେ ରେଡ୍ ଚାଲିଛି। ସାତପଉଟିଆ ଗ୍ରାମରୁ ଏକ ହିରୋ ପ୍ୟାସନ୍ ବାଇକ୍ ଏବଂ ମାରୁତି ଆର୍ଟିକା କାର୍, ଗୋଟିଏ ବୋଲେରୋ ଗାଡ଼ି ସହ 1,40,700 ଟଙ୍କା ଏବଂ ସୁନା ରୂପା ଗହଣା ଜବତ କରାଯାଇଥିବା ବେଳେ ଦେଓଗାଁ ଗ୍ରାମରୁ ସ୍କର୍ପିଓ କାର୍ ଏବଂ ଗୋଟିଏ ମାରୁତି କାର୍ ଏବଂ ଗୋଟିଏ ବୁଲେଟ୍ ସହିତ 9,03,600 ଟଙ୍କା ଏବଂ ସୁନା ରୂପା ଅଳଙ୍କାର ଜବତ କରାଯାଇଛି। ଏହି ଚଢ଼ାଉରେ ରାଇରଙ୍ଗପୁର ଏସ୍ଡିପିଓ ବୀରେନ୍ଦ୍ର ସେନାପତିଙ୍କ ସହିତ ରାଇରଙ୍ଗପୁର ଉପଖଣ୍ଡର ସମସ୍ତ ଥାନା ଅଧିକାରୀ ମିଳିତ ଭାବରେ ଚଢ଼ାଉ କରିଥିବା ସୂଚନା ମିଳିଛି। ରାଇରଙ୍ଗପୁର ଅଞ୍ଚଳରେ ଚଢ଼ାଉର ସମସ୍ତ ସୂଚନା ରାଇରଙ୍ଗପୁର ଏସ୍ଡିପିଓ ବୀରେନ୍ଦ୍ର ସେନାପତି ସୂଚନା ଦେଇଛନ୍ତି। ତେବେ ଅନ୍ୟ ଜିଲ୍ଲାରେ ମଧ୍ୟ ଗୋମାଫିଆଙ୍କ ଘର, ଦୋକାନରେ ସ୍ଥାନୀୟ ପୋଲିସ ସହାୟତାରେ ଚଢ଼ାଉ ଜାରି ରଖାଯାଇଛି। ତେବେ ସାରା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ସମୟରେ 10 ଲକ୍ଷରୁ ଅଧିକ ଟଙ୍କା ସହିତ ସୁନା ଅଳଙ୍କାର ଜବତ କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଅଭୟ ଓଡ଼ିଶା।